ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳ ଖବରରେ ଜେନା ଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ପୁରା ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା 2 ଦିନ ଭିତରେ ବର୍ତ୍ତମାନ ଦେଖିବାକୁ ମିଳୁଛି ପାଗର ପରିବର୍ତ୍ତନ ହେଇଛି। ଏହି ପାଗ ପରିବର୍ତ୍ତନ ଭିତରେ ପୁଣି ଏକ ଆସୁଛି ଚାଞ୍ଚଲ୍ୟକର ଖବର। ଦର୍ଶକ ବନ୍ଧୁ, ଓଡ଼ିଶାରେ ପୁଣି ଏକ ବର୍ଷା ବା କାଳବୈଶାଖୀ ବର୍ଷା। ଆଜି ରହିଛି ବିଷୁବ ସଂକ୍ରାନ୍ତି ଏବଂ ନବବର୍ଷ ଏବଂ ରହିଲି ମହାବୀରଙ୍କ ଜନ୍ମଦିନ। ଏହି ଅବସରରେ ପୁଣି ବର୍ଷା ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଓଡ଼ିଶାରେ ଜାରି ରହିଥିବା ବେଳେ ଅନେକ ଜାଗାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି ଆହୁରି 3ରୁ 4 ଦିନ ଧରି କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ କିପରି ଭାବରେ ବର୍ଷାକୁ ଲୋକମାନଙ୍କ ଭିତରେ ଯେଉଁ କାଳବୈଶାଖୀ ଅଛି, ତାକୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଏହି ସଚେତନକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ବର୍ଷା ମଧ୍ୟ ହୋଇପାରେ ବୋଲି ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ ଦୃଶ୍ୟ, ଯେଉଁ ଦୃଶ୍ୟ ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ ବୋଲି ଆକଳନ କରୁଛି। ଦର୍ଶକ ବନ୍ଧୁ, ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଆଞ୍ଚଳିକ ଜିଲ୍ଲା ମାନେ ପାଣିପାଗ କହିବା ଅନୁଯାୟୀ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଗୋଟିଏ ପଟରେ ଯଦି ଆମେ ଦେଖିବା, ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ଅନ୍ୟ ଗୋଟିଏ ପ୍ରଭାବରେ ବର୍ତ୍ତମାନ ଆସୁଛି କାଳବୈଶାଖୀରେ ଭୟ। ଏହି କାଳବୈଶାଖୀ ଭୟକୁ ନେଇ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିବା ଅନୁଯାୟୀ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହୋଇପାରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ହୋଇପାରେ। ଏଇ ଯେଉଁ ପଣା ସଂକ୍ରାନ୍ତିରେ ଯେଉଁ ରହିଛି ଆଜି ମହାବୀରଙ୍କ ଜନ୍ମଦିନ, ଏହି ଜନ୍ମଦିନ ଅବସରରେ ପାଖାପାଖି କାଳବୈଶାଖୀର ଭୟ ରହିଛି। କାଳବୈଶାଖୀ ଭୟରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମେ ଯେଉଁ ଦୃଶ୍ୟ ମାଧ୍ୟମରେ ଆମେ କିଛି ସ୍ପଷ୍ଟ ଚିତ୍ର ଦେଖାଉଛୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ଏକୁ ଆଖି ଆଗରେ ରଖି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ କିପରି ଭାବରେ ଓଡ଼ିଶାରେ ରହିବେ ଏବଂ ତାହା ଲୋକମାନଙ୍କର କିପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପ୍ରହରୀ ମଧ୍ୟ ଦିଆଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ କରାଯାଇଛି ଏବଂ ଯେଉଁମାନଙ୍କର ରହିଛି ବର୍ଷାକୁ ନେଇକି ବର୍ତ୍ତମାନ ଯେଉଁ ଆକଳନ କରୁଛି ଓଡ଼ିଶାର ପାଣିପାଗ ବିଶେଷଜ୍ଞ ତରଫରୁ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ପ୍ରସ୍ତୁତ କରିଛି, ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ମାଧ୍ୟମରେ ଦେଖାଉଛୁ। ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆକଳନ କରିବା ଅନୁଯାୟୀ ଓଡ଼ିଶାରେ ଆହୁରି ପାଖାପାଖି 2ରୁ 3 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ରହିବ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ବର୍ତ୍ତମାନ ଯେଉଁ କୃଷିକୁ ନେଇକୁ ବର୍ତ୍ତମାନ ତାହା ମଧ୍ୟ ସ୍ପଷ୍ଟ କରିଛି। ଓଡ଼ିଶାରେ କୃଷି ଉପରେ ନିର୍ଭର କରୁଥିବା କୃଷକ ଭାଇର ବର୍ତ୍ତମାନ ଯେଉଁ କାଳବୈଶାଖୀ ବର୍ଷା ରହିଛି, ଏ କାଳବୈଶାଖୀ ବର୍ଷାରେ ସବୁକିଛି ନଷ୍ଟ ହୋଇଯାଇଛି ଏବଂ ତୁହାକୁ ତୁହା ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିଛି। ଆପଣଙ୍କୁ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାରେ ଏଭଳି ଭାବରେ ସ୍ଥିତି ରହିଛି। ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ଆମେ କିଛି ଦୃଶ୍ୟ, ଲାଇଭ୍ ଦୃଶ୍ୟ ଯେଉଁଠି ଦେଖାଉଛୁ କିପରି ଦେଖନ୍ତୁ, ଆଜବେଷ୍ଟ ଉପରେ କିପରି ପାଣିର ଦେଖନ୍ତୁ କିପରି ପାଣି ବହୁଛି। ଏଭଳି ସ୍ପଷ୍ଟ ହେଉଛି ଏ ଚିତ୍ର, କେଉଁଠି ନା କେଉଁଠି ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି କହିଛି, ଆଉ ବର୍ତ୍ତମାନ ଓଡ଼ିଶା ଉପରେ ରହିଛି ବର୍ଷା, ଆଜି ଯେଉଁଭଳି ରହିଛି ବର୍ଷା, ଆଜି ବର୍ତ୍ତମାନ ମଙ୍ଗଳବାର ରହିବ।
ଏଇ ମଙ୍ଗଳବାରରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ଏଭଳି ଭାବରେ ପାଣିପାଗ ବିଶେଷଜ୍ଞ ତରଫରୁ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଦେଖିବା, ଦେଖନ୍ତୁ କିପରି ଭାବରେ ତୁହାକୁ ତୁହା ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହୁଛି। ଏକ ବର୍ଷାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପରେ ରହୁଛି ଯେଭଳି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ ଏଇ ଜିଲ୍ଲାମାନଙ୍କୁ ବର୍ତ୍ତମାନ ରହିଛି, ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଯେଉଁଭଳି କରାଯାଇଛି, ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଆପଣଙ୍କୁ ଆମେ କହି ରଖୁଛୁ, ଦିନ ତମାମ ଯେଉଁଭଳି ଭାବରେ ଆମେ ଦେଖେଇଥିଲୁ, ଯେଉଁଭଳି ଗରମ ରହିଛି, ଗୁଳୁଗୁଳି ରହିଛି, ଗୁଳୁଗୁଳି ମଧ୍ୟରେ ଖରା ମଧ୍ୟ ଆଜି ଉତ୍ତପ୍ତ ଅଛି, ଅଧିକ ରହିଛି। କିନ୍ତୁ ଆଜି ଯେଉଁ ସକାଳରେ ଖବର ଜେନା ଭିଜନ କିଛି ପ୍ରସ୍ତୁତ କରିଛି, ପାଖାପାଖି ବର୍ଷା, କାଳବୈଶାଖୀ ବର୍ଷା ଓଡ଼ିଶା ଉପରେ ରହିବ ବୋଲି ମଧ୍ୟ ଆକଳନ କରୁଛି। ପାଖାପାଖି ଆହୁରି 2-3 ଦିନ ଧରି ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିବ। ଏ ଓଡ଼ିଶା ଉପରେ ଯେତେବେଳେ ରହିବ, ତେବେ ଷ୍ଟ୍ରେପ୍ ଲାଇନ୍ ଯେଉଁ ଅଛି, ଆନ୍ଧ୍ର ଯେଉଁ ରହିଛି, ବଙ୍ଗୋପସାଗର କଥା କୁହନ୍ତୁ, ଆରବ ସାଗର କଥା କୁହନ୍ତୁ, ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ଦେଖାଉଛୁ, ଯେଉଁଭଳି ଦେଖନ୍ତୁ କିପରି ଗଛ ଖରା, ହାଲକା ଖରା ରହିଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ବର୍ଷା ରହୁଛି। ଏହି ବର୍ଷା ଭିତରେ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନା ରହିକି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଆକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଯେ କି ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ରହିଛି, ଜାରି ରହିଛି, ସେଭଳିଆ ବର୍ଷା ଆହୁରି ପାଖାପାଖି 200, ମାନେ ଗୋଟେ ସପ୍ତାହରୁ ବା 4ରୁ 5 ଦିନ ଧରି ଓଡ଼ିଶା ଉପରେ ପ୍ରବଳ ବର୍ଷା ରହିବ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ଅଛି, କାରଣ ଯେଉଁଭଳି କାଳବୈଶାଖୀ ବର୍ଷା କେତେବେଳେ ମୁହୂର୍ତ୍ତରେ ହୋଇପାରେ ଏବଂ ତାହାକୁ ନେଇ ଛାନିଆ ନ ହୋଇ ବର୍ତ୍ତମାନ କିପରି ମୁକାବିଲା କରାପାରିବ, ସେଥିମଧ୍ୟ ପ୍ରସ୍ତୁତ ରହିବାକୁ ଆବଶ୍ୟକତା ରହିଛି।